ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ 5ଟି ସଚିବ ଭି.କେ ପାଣ୍ଡିଆନ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ଆରମ୍ଭ ହୋଇଥିବା ରୂପାନ୍ତରଣ ପ୍ରକ୍ରିୟା ଏବଂ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କ ସଫଳତା ନେଇ ୟୁଏସ୍ରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି। 2013 ଫାଇଲିନ୍ ମୁକାବିଲାରେ ଜିରୋ କ୍ୟାଜୁଆଲିଟିର ସଂକଳ୍ପ ନେଇ ରାଜ୍ୟ ସରକାର ବିପର୍ଯ୍ୟୟ ମୁକାବିଲାର ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାହା ସାରା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଛି। ଓଡ଼ିଶା ଏବେ ବିଶ୍ୱ ପାଇଁ ବିପର୍ଯ୍ୟୟ ମୁକାବିଲାର ମାର୍ଗଦର୍ଶକ। ଯେକୌଣସି ବିପର୍ଯ୍ୟୟ ପୂର୍ବରୁ ରାଜ୍ୟ ସରକାର କୌଣସି ଗୋଟିଏ ମଡେଲକୁ ଅନୁକରଣ କରନ୍ତି ନାହିଁ। ସବୁ ମଡେଲକୁ ଅନୁଶୀଳନ କରି ସବୁଠୁ ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ପ୍ରସ୍ତୁତି କରନ୍ତି ବୋଲି 5ଟି ସଚିବ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିଛନ୍ତି। ସେଭଳି ସେ କହିଛନ୍ତି ଯେ ଏବେ ରାଜ୍ୟରେ ସବୁ ଐତିହ୍ୟ କ୍ଷେତ୍ର ଓ ଧାର୍ମିକ ଅନୁଷ୍ଠାନର ରୂପାନ୍ତରଣ କାମ ଜାରି ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଆମ ସଂସ୍କୃତିର ମୂଳଦୁଆ ଉପରେ ଛିଡ଼ା ହୋଇ ରାଜ୍ୟ ବିକାଶରେ ଲଗାଇଛୁ ସ୍ୱପ୍ନର ଡେଣା।
ତ ଫାର୍ଷ୍ଟ ଟେଷ୍ଟ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ 2013 ମସିହାରେ super cyclone Phailin. I remember I was with Honorable CM. The reports kept coming from US, from European Union, from everywhere, all over the world. Because ଆମେ ତ ଗୋଟେ ଏଜେନ୍ସି କି ଆମେ ବିଶ୍ୱାସ କରୁନାହିଁ କେବେ ବି ଏ ୱେଦର ପ୍ରେଡିକ୍ସନ ରେ। ୱେଦର ପ୍ରେଡିକ୍ସନ ରେ ଆମେ କଣ କରୁ? US Navy weather prediction is very good. US Navy, European, many sites are there. ଆମେ ସବୁଠୁ ଯୋଉ ବି worst case scenario ଯୋଉ ବି ଦଉଛି, ସେଇଟାକୁ ଆମେ ନେଇକି ପ୍ରିପେୟାର କରୁ। ଭଗବାନ ପାଖରେ ଆଶା କରିବୁ ସବୁଠୁ ବେଷ୍ଟ କେସ୍ ସିନାରିଓ ହଉ ବୋଲିକି, କିନ୍ତୁ ଆମେ ପ୍ରିପେୟାର କରିବୁ worst case scenario ପାଇଁ। ସୋ ଫାଇଲିନ୍ ଆସିଲା। The prediction was that a part of Odisha will be wiped out, ripped apart. Yeah, so many people will die, economy will be in doldrums. ଏହା prediction ଥିଲା। We had one day time because the path of cyclone kept changing. ଆମ ପାଖରେ 24 ଘଣ୍ଟା ଟାଇମ୍ ଥିଲା। 24 ଘଣ୍ଟା ଭିତରେ 1 million people have to be evacuated. 1 million people in one day time. ଯେହେତୁ ଆମର community mobilization, alert system, rehearsal କରିଥିଲୁ, ବହୁତ ବାରମ୍ବାର କରିଥିଲୁ, ଡ୍ରିଲ୍ କରିଥିଲୁ, ସେଇଥିପାଇଁ one day ରେ we could actually shift 1 lakh, 10 lakh people. A million people were shifted in 24 hours. The cyclone came. We know how bad it hit. ମୁଁ ତ ଜଣେ ଜିଲ୍ଲାପାଳ ସାଙ୍ଗରେ କଥା ହେଲି, ସେ କହିଲେ, "ସାର୍, ଆମ ମୁଣ୍ଡ ଉପରେ ଗୋଟେ ଟ୍ରେନ୍ ଚାଲିଲେ କେମିତି ଲାଗିବ, ସେମିତି ଚାଲିଥିଲା ସାର୍, ପୁରା ଜୋରରେ, ଏତେ ଜୋରରେ ଆୱାଜ ଆସିଲା, ଏମିତି ଚାଲିଥିଲା" ବୋଲି କହିଲେ ସେ ସେଇଠିକାର ଜିଲ୍ଲାପାଳ। ସୋ ଆମେ ଅପେକ୍ଷା କଲୁ, 24 ଘଣ୍ଟା ଗଲା, 48 ଘଣ୍ଟା ଗଲା, ଅପେକ୍ଷା କଲୁ, କୋଉଠୁ 1000 ଡେଥ୍ ହେଲା, 2000, 5000, କୋଉ କୋଉ ଜିଲ୍ଲାରେ ଡେଥର ଫିଗର ଆସିବା ଆରମ୍ଭ ହବ ବୋଲିକି ଆମେ ସମସ୍ତେ ଅପେକ୍ଷା କରିଥିଲୁ। 48 hours, no mention of any death from anywhere. Then we aggressively cross-checked, not a single death. Odisha has transformed. Odisha could face cyclones, super cyclones, with confidence, with courage, and save its people. Rishikesh, sorry, Nrusinghanath ମନ୍ଦିର, ହରିଶଙ୍କର ମନ୍ଦିର, ସବୁ ଗୁପ୍ତେଶ୍ୱର ମନ୍ଦିର ସବୁର ଚାଲୁଛି, rooted in our culture and flying with wings.